ଏ ପାଣିରେ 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 ପାଣି ଚାଲିଯିବା।
ଆରେ ହେଇ!
କଣ ହେଲା?
ଗୋଟା ସକାଳୁ ସକାଳୁ ତୁ ଟ୍ୟାପ ଖୋଲୁଛୁ, ଘରେ ଟ୍ୟୁବଲ ଥାଉ ତ ଟ୍ୟୁବଲ ମାରିଲେ ହାତ ଏକ୍ସରସାଇଜ, ପେଟ ଏକ୍ସରସାଇଜ, ଆଣ୍ଠୁ ଏକ୍ସରସାଇଜ, କେତେ କଣ କମିବ। ଟ୍ୟୁବଲ ମାରିବୁ।
ଇଲା, ସେଥିରେ ପାଣି ବାହାରୁନି ବା।
ମଗେ ପାଣି ପୁରେଇ ଦେବୁ, ଟ୍ୟୁବଲ ଢାପ ଧପା ଧାପ ଧପା ପାଣି ହେଲ। ଟ୍ୟୁବଲ ପାଣି, ବୋରିଂ ପାଣି, କି ସୁନ୍ଦର ମିଠା ପାଣି। କହୁଛି ଟ୍ୟାପ ଖୋଲିଦେଲା, ପେଟ ଏଇଥିପାଇଁ ବଢୁଛି। ଆରେ ମୁଁ କହୁଛି କାଇଁ ବଢୁଛି? ମାର ଟ୍ୟୁବଲ।
ତେବେ ତ କାଇଁ ଟ୍ୟୁବଲରୁ ପାଣି ନଉନା?
ହେଇ, ତୁ ମତେ କାଇଁ ହେଇକି ମାରେ।
ହେଇ, ସେପଟ ଡାଳକୁ ମାରିନି। ହେ, ଇଏ ଟୋକା ଯାକ କିଛି ମାରି ପାରୁନାହାନ୍ତି।
ରାଧେ, ହେ ଭଗବାନ, କୋଳି ଗୁଡା କାଇଁ ଖରା ବେଳଟାରେ ପାରୁଛ, ମୁଁ ବୁଝିପାରୁନି।
ତମେ ଡାକ୍ତର କହିଛନ୍ତି ଫଳ ଖାଇବ ଗୋଟେ ଗୋଟେ।
ଫଳ କଣ ଇଏ ସେଉ?
ତ ଆମ ଗଛରୁ କୋଳି ପାରୁଛି, ତମ ଗଛରୁ ତ ପାରୁନି।
ଦେଖିଲ, ବଡ ଥିଲେ ଉଚାରି, ସାନ ଥିଲେ ପଚାରି। କୋଳି ଖାଇଲେ ପେଲା ରୋଗ ବାହାରିବ, ଶ୍ୱାସ ବାହାରିବ, ହାର୍ଟ ରୋଗ ବାହାରିବ, ଆଣ୍ଠୁ ବିନ୍ଧା ଷ୍ଟାର୍ଟ ହବ। କୋଳିକୁ ବସିକି ନା ଖାଉଛନ୍ତି ଏମାନେ। ଆଚାର ହବ ଦେଖନି, ମୋ କୋଳି ସବୁ ଗାଳି ପେଲା ଲୋ। ଆଚାର ହବ ପାଇଁ ମୁଁ କୋଳି ରଖିଛି, ଗୋଟା କୋଇଲିକୁ ବସେଇ ଦଉନି, ଇଏ ଟୋକା ନଗେଇ କୋଳି ପାରିଲା। ଦିଅ କୋଳି ଦିଅ ସେ।
ମାଉସୀ, ଏ କୋଳି ଗଛ କାହାର କହନି?
ଆମର ବି ଆମର ବୁଢା ନଗେଇଥିଲା।
ମାରିକି ନେଇଗଲା କୋଳି।
ସେ ପାଇଁ ଏମିତିଆ ଜପରିଆ କାମ କରୁଛି କହନି।
ଚିକେନ ଖାଇବି।
ଆଜି ବାପାକୁ କହିଯିବା ନେଇକି ଆସିଲେ ଖାଇବା।
କାଇଁ ଏଠି ମା ପୁଅ ଗଲା ଗଲା ହଉଛ?